ମାଗଣା ଡାକ୍ତର। ମୟୂରଭଞ୍ଜ ପୁରୁଣା ବାରିପଦା ଗାଁର ଡାକ୍ତର ହରିଶ ଚୌଧୁରୀ ମାନବ ସେବା ମାଧବ ସେବା ବୋଲି ଚିନ୍ତା କରି ମାଗଣା ରୋଗୀ ସେବାରେ ନିଜକୁ ବ୍ରତୀ କରିଛନ୍ତି। ଆଉ ଘରର ନାମ ଦିଆଯାଇଛି ବିଷ୍ଣୁପ୍ରିୟା ସେବା ସଦନ। ନିଜର ସେବା ମନୋବୃତ୍ତିରେ ଆଉ ନାମକୁ ଏହା ଯଥାର୍ଥ ରହିଛି। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଡାକ୍ତର ଭାବେ ସେ ଏବେ କାର୍ଯ୍ୟରତ। ରାଜଧାନୀରେ ରହୁଥିଲେ ସୁଦ୍ଧା ଗାଁକୁ ଭୁଲି ନାହାନ୍ତି। ପ୍ରତି ମାସର ଦ୍ୱିତୀୟ ସପ୍ତାହରେ ପୁରୁଣା ବାରିପଦା ସ୍ଥିତ ନିଜ ଘରକୁ ଆସନ୍ତି। ଆଉ ସେହିଠାରେ ପ୍ରତି ମାସର ଦ୍ୱିତୀୟ ଶନିବାର ଦିନ ମାଗଣାରେ ରୋଗୀ ଦେଖିଥାନ୍ତି। ମାଗଣାରେ ଚିକିତ୍ସିତ ହୋଇ ଫେରନ୍ତି ରୋଗୀ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଗାଁରେ ରୋଗୀମାନଙ୍କର ସେବା ଦେବା ଗୋଟେ ଅଲଗା ପ୍ରକାର ଅନୁଭୂତି। ପକେଟରୁ ଖର୍ଚ୍ଚ କରିକି ଔଷଧ କିଣିକି ଆଣିବା ପାଇଁ ଅନେକ ସକ୍ଷମ ନାହାନ୍ତି। ତେଣୁ ଗାଁକୁ ଆସିକି ମୁଁ ଘରେ ଏଇଥିପାଇଁ ଦେଖୁଛି, ନିଜର ବୋଲି ଭାବିକି, ଆମ ଗାଁ ଛୁଆଟା ବୋଲି ଭାବିକିରି ସେମାନେ ମୋ ପାଖକୁ ଆସୁଛନ୍ତି। ମୁଁ ତାଙ୍କୁ ଦେଖିଲା ପରେ ଯେତେବେଳେ କିଛି ଆବଶ୍ୟକ ପରୀକ୍ଷାପତ୍ର କରାଉଛି ବା ତାଙ୍କୁ ଦେଖିଲା ପରେ ଜାଣିପାରୁଛି ରୋଗାଗ୍ରସ୍ତ ଅଛନ୍ତି, ସେଥିରେ ତାଙ୍କ ଦେହ ଭଲ ହେଉଛି ଆଉ ମାନସିକ ସ୍ତରରେ ସେମାନେ ଯାହା ସାଙ୍ଗରେ ଦିନେ କାମ କରୁଥିଲେ ତାକୁ ଆଜି ଗାଁ ଛୁଆ ଡାକ୍ତର ରୂପରେ ପାଇକରି ଅନେକ ଖୁସି।
ମୁଁ ଆସିଥିଲି ସାର୍ଙ୍କ ପାଖକୁ ଦେଖିବାକୁ। ମୋ ବିପି, ମୁଁ ଗୋଟେ ବିପି ପେସେଣ୍ଟ। ପ୍ରତି ମାସ ଶେଷ ଶନିବାର ଦିନ ସାର୍ ଆସନ୍ତି, ମୁଁ ଆସିକି ଦେଖେଇକି ଯାଏ। ହଁ, ବିପି ଠିକ୍ ଅଛି ଏବେ। ଯେ ମେଡ଼ିସିନ ସାର୍ ଦେଉଛନ୍ତି, ଗୋଟିଏ ମେଡ଼ିସିନ ରେଗୁଲାର ହେଉଛି, ଭଲ ଅଛି। ବହୁତ ଲୋକ ଆସୁଛନ୍ତି, କାହାରି ପାଖରୁ ପଇସା ନିଅନ୍ତିନି।
ପ୍ରତିଦିନ କେଉଁଠି ଟଙ୍କା ଥାଇ ଜୀବନ ଯାଉଛି ତ ଆଉ କେଉଁଠି ଚିକିତ୍ସା ଅଭାବରୁ ରୋଗୀଙ୍କର ମୃତ୍ୟୁ ହେଉଛି। ସେହି ଯନ୍ତ୍ରଣା କ'ଣ ତାହାକୁ ସେ ପାଖରୁ ଦେଖିଛନ୍ତି କୁହନ୍ତି ଡାକ୍ତର ହରିଶ ଚୌଧୁରୀ। ତାଙ୍କ ନିକଟକୁ ଚିକିତ୍ସା ହେବାକୁ ଆସି ଖୁବ୍ ଶୀଘ୍ର ଅନେକ ବଡ଼ ବଡ଼ ରୋଗରୁ ସୁସ୍ଥ ହେଉଥିବା ରୋଗୀ କହିଛନ୍ତି। ମାଗଣା ଚିକିତ୍ସା ସମସ୍ତଙ୍କ ପାଇଁ ବରଦାନ ସାଜିଥିବା କୁହନ୍ତି ରୋଗୀ।
ସାର୍ଙ୍କର ବିପି ଅଛି, ଆମ ହଜବେଣ୍ଡଙ୍କର। ସାର୍ ଦେଖିଲେ ପ୍ରତି ମାସ ଆସି ଦେଖାଉଛନ୍ତି, ଡେଭଲପ୍ ହେଉଛି ବୋଲି ଦେଖାଉଛନ୍ତି। ବାହାରକୁ ନ ଯାଇ ଗାଁରେ ଆମର ସାର୍ଙ୍କ ଘର, ସେ ଭୁବନେଶ୍ୱରରେ ରୁହନ୍ତି। ସାର୍ ଏମିତି ଗୋଟେ ଆମ ଗାଁରେ ଗର୍ବ, ଆଉ ଦେଖୁଛନ୍ତି ସମସ୍ତଙ୍କର ଫ୍ରିରେ। ବହୁତ ଦୂରରୁ ବାହାରୁ ବି ଆସୁଛନ୍ତି ଲୋକ, ଦେଖୁଛନ୍ତି।
ଡାକ୍ତରଙ୍କ ନିଆରା ସେବାବୃତ୍ତି ଯୋଗୁଁ ସେ ଆଜି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।